ଏଟା ପୁରୁଣା ଦୋକାନ ହେଇଗଲାନି। ଆଗେ ଖାଲି ଡାଇମଣ୍ଡରେ କାମ କରୁଥିଲେ, ଅବିକା ଗୋଲ୍ଡରେ ବି କାମ କରିବେ। ମୁଁ ତାଙ୍କ ପରମାନେଣ୍ଟ କଷ୍ଟମର। ଯେତେବେଳେ ଘରେ ଡାଇମଣ୍ଡର ଜିନିଷ ଦରକାର ପଡ଼ୁଥିଲା, ସେତେବେଳେ ମୁଁ ସଞ୍ଜୟ ଭାଇକୁ ଅର୍ଡ଼ର କରିଦେଉଥିଲି। ସେ ଆମ ଡିଜାଇନ୍ ହିସାବରେ କରିକି ସବୁ ଜିନିଷ ଦେଉଥିଲେ। ଆଜି ପର୍ଯ୍ୟନ୍ତ ଆମକୁ କୌଣସି ତା ଭିତରେ କମ୍ପ୍ଲେନ୍ ମିଳିନାହିଁ। ସବୁବେଳେ ଯାହା ଆମେ ଚାହୁଁଛି, ସେଇ ହିସାବରୁ ଆମକୁ ଜିନିଷ ମିଳିଯାଉଛି। ମୁଁ ସମସ୍ତଙ୍କୁ यही ରିକ୍ୱେଷ୍ଟ କରିବି ଏ ଗୋଲ୍ଡ ଆଣ୍ଡ ଡାଇମଣ୍ଡ, ଏ ଅଗ୍ରୱାଲ ଡାଇମଣ୍ଡଠୁ ଜିନିଷ ନେଲେ ୟାନି ସବୁବେଳେ ଫାଇଦାରେ ରହିବ, କେବେ ନୁକସାନ ହେବନି।
ଗୋଟେ ସୋରୁମ୍ ଅଛି ଅଗ୍ରୱାଲ ଡାଇମଣ୍ଡକୁ କାହିଁକି?
वो ऊंची दुकान फीके पकवान, वो पुरानी कहावत है, तो वो आप समझ सकते हैं क्या होता है, क्या नहीं होता है। तो मेरे को ये अग्रवाल गोल्ड एंड डायमंड के ऊपर पूरा विश्वास है और हम जब भी दरकार पड़ता है, यहाँ से जो है सामान लेते हैं।
लोग आएंगे?
लोग आएंगे ज़रूर भी है और आना चाहिए और उनको जो है हमेशा जो है जो बोलेंगे उस हिसाब से माल मिलेगा।
ଅଗ୍ରୱାଲ, ଅଗ୍ରୱାଲ ଗୋଲ୍ଡ ଆଣ୍ଡ ଡାଇମଣ୍ଡର ମ୍ୟାନେଜିଂ ଡିରେକ୍ଟର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି ଏଠି ଆସିବା ପାଇଁ।
ସାର୍, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆପଣଙ୍କର ସୋରୁମ୍ ଆଜି
ସବୁଠୁ ପ୍ରଥମ ଅଛି HUID hallmark. ଯଦି ଆପଣ ସୁନାରେ, ସୁନା ଗହଣା ଉପରେ ଯଦି HUID hallmark ନଥାଏ, ତାହେଲେ ଆପଣଙ୍କ ପ୍ୟୁରିଟିର ଗ୍ୟାରେଣ୍ଟି କିଛି ନଥାଏ। ଆମର ଏଇଠି ଯେତେ ବି ସୁନା ଗହଣା ଆମେ କରୁଛୁ ବା ହୀରା ଗହଣା କରୁଛୁ, ସବୁଠାରେ 100% HUID BIS hallmark ଜିନିଷ ଆପଣଙ୍କୁ ମିଳିବ ଆଣ୍ଡ ସବୁ ଡାଇମଣ୍ଡ ଉପରେ ନ୍ୟାଚୁରାଲ ଡାଇମଣ୍ଡର ସବୁ ସାର୍ଟିଫିକେଟ୍ ବି ଆପଣଙ୍କୁ ମିଳିବ।
ସାର୍, କଷ୍ଟମରମାନଙ୍କୁ କ'ଣ?
ଆମେ ଖାଲି ଗୋଟେ ଜିନିଷ କହୁଛୁ ସବୁ କଷ୍ଟମରକୁ, ଯାହା ବି କିଣନ୍ତୁ ଆଗେ ସବୁ ଚେକ୍ କରନ୍ତୁ। ଆଜିକାଲି ସବୁଠୁ ଡିଜିଟାଇଜ୍ ହେଇଯାଇଛି। ଆପଣ ଫୋନ୍ ମାଧ୍ୟମରୁ ବି ସବୁ ଚେକ୍ କରିପାରିବେ ସବୁ ଜିନିଷ ଓରିଜିନାଲ୍ ଅଛି କି ନାହିଁ। ସବୁ ଗଭର୍ଣ୍ଣମେଣ୍ଟ ଆମକୁ ସେଇ ସୁବିଧା ଦେଇଛି ଲୋକମାନଙ୍କୁ। ଆଉ ଆମେ ଚାହୁଁଛୁ ଯେତେ ବି କଷ୍ଟମର ଆମର ଏଇଠି ଆସିବେ, ସବୁ ଆଗେ ଶିଖିବେ କେମିତି ହେବ, କେମିତି ଆପଣ ଚେକ୍ କରିବେ ସୁନା, ତାକି ସୁନାରେ ଠକାମି ନ ହଉ। ସେଇଟା ଆମର ଫାର୍ଷ୍ଟ ପ୍ରାୟୋରିଟି। ଆମେ ଅକ୍ଷୟ ତୃତୀୟା ପାଇଁ ଆମେ ବହୁତ ଚେଷ୍ଟା କରିକି ଆମେ ସବୁ ଗହଣା ଉପରେ ଆମେ ଫ୍ଲାଟ୍ 4.9% ମେକିଂ ଚାର୍ଜେସ୍ ଆମେ ରଖୁଛୁ ସବୁ କଷ୍ଟମରମାନଙ୍କ ପାଇଁ।
मैं हिमानी संतुका, मैं गौरव अग्रवाल की सिस्टर हूँ and I am feeling very proud of him कि उसने ये गोल्ड एंड वापस उसमें जो डायमंड उसका प्रॉपर था, जो ओनली डायमंड मर्चेंट मेरे को लगता था कि उड़ीसा में, अब he is entering into gold and silver also। तो हम यही आशा करते हैं कि अभी पब्लिक को सब कुछ ये पसंद आएगा। जो पहले सिर्फ उन्होंने सिर्फ हमारे डायमंड ज्वेलर्स पे इतना भरोसा किया था, अब वही वो हमारे गोल्ड एंड सिल्वर में भी आके और उनको, क्योंकि यहाँ पे पब्लिक को गोल्ड भी चाहिए एज ओडिया कस्टमर्स एंड बाकी कस्टमर्स को सबको सब चीज़ चाहिए होता है। तो उस हिसाब से जब हम ये एक्सपेंशन कर रहे हैं तो हम अभी एक्सपेक्ट कर रहे हैं कि और फुटफॉल ज़्यादा होगी हमारी। ऐसे भी हमारे जो भी ट्रस्टेड, जो भी हमारे कस्टमर्स है वो बहुत ट्रस्ट करते हैं, तो आगे चल के और भी ट्रस्ट बनाएंगे और भी कस्टमर्स बनाएंगे, बस यही आशा करते हैं हम।
मैं संजय अग्रवाल, अग्रवाल गोल्ड एंड डायमंड, Gaurav Agarwal managing director, Gaurav Agarwal का पिताजी। इसको गौरव अग्रवाल 10 साल से चला रहे हैं और वो इसका कोर्स करके आ करके कटक में ये एक डायमंड का बहुत बड़ा शोरूम करके 10 साल से कटक लोगों को सब बहुत अच्छा से माल सबको दिया है। अच्छी तरह सबको ऑर्नामेंट्स ठीक सबको पसंद आए हैं। उसके बाद हम इसको विचार किए हैं कि इसमें गोल्ड और चांदी भी इंक्लूड करा जाए, तो इसीलिए वो कर रहे हैं। अभी इसके लिए हम 10 साल के बाद नया रिनोवेशन करके इसी शोरूम को वापस आज चालू किए हैं। तो ये पब्लिक के लिए बहुत अच्छा काम करेगा, हमको उम्मीद है। और वो भी कैंटोनमेंट रोड में जो पूरा
କେମିତି ଦେଖୁଛନ୍ତି ଲୋକଙ୍କର ମାନେ ବିଶ୍ୱାସ?
ଆଜି 10 ବର୍ଷ ହେଇଗଲାଣି। ଲୋକ ଯିଏମାନେ ବି ନେଇଛନ୍ତି ବହୁତ ବଢ଼ିଆରେ ବିଶ୍ୱାସରେ ଜିନିଷ ମୋର ଆଗେ ଆଗେ ସେଲ୍ ବଢ଼ି ଚାଲିଛି ଆଉ ଲୋକ ବିଶ୍ୱାସରେ ହିଁ ଆମକୁ କାମ ଦେଇଛନ୍ତି। ଏଇଠି ପୁଅକୁ ଏଟାକୁ ସେ ଦେଖିଛି ତାଙ୍କୁ କଷ୍ଟମର ଆମର ପ୍ରଥମ ପ୍ରାୟୋରିଟି ରହିଲା କଷ୍ଟମରର ସବୁ ରିକ୍ୱାରମେଣ୍ଟ ଆଉ ଆମର ଓଡ଼ିଶାରେ।
ଡାଇମଣ୍ଡ ସୋରୁମ୍ କହିଲେ ଗୋଟେ ପ୍ରଥମ ଯେଉଁଟାକି ଅନଲି ଡାଇମଣ୍ଡ ସୋରୁମ୍, ଯେଉଁଟାକି ଆମେ ତାଙ୍କୁ ମାନେ ନିଜେ ଡିଜାଇନରେ ବି, ସେ ଯେଉଁ ଡିଜାଇନ କହିବେ ସେ ଡିଜାଇନରେ ବି ଆମେ କରିକି ଦେଉ। କଟକରେ ଏମିତିଆ ସୋରୁମ୍ ନାହିଁ। କଟକରେ ଆମର କେବଳ ଅଗ୍ରୱାଲ ଡାଇମଣ୍ଡ, ଯିଏ କିଏ ବୋଲେ ଆପଣ କଷ୍ଟମାଇଜ।
କଷ୍ଟମାଇଜ୍ କୋର୍ସ କରିକି ଆମେ ଦେଇପାରିବୁ, କଷ୍ଟମାଇଜ୍ ଡିଜାଇନ୍ କରିକିନା।
ଠିକ ଅଛି, ଆଉ ଆପଣ କହିଲେ ଠିକ ଅଛି।
ଠିକ୍ ଅଛି।